ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଏବେ ମୁଁ ସବୁଦିନ ଭଳି ଆଜି ବି ପୁଅକୁ ପାର୍କ ନେଇକି ଆସିଛି, କିନ୍ତୁ ଯେଉଁ ପାର୍କ ସବୁଦିନ ଯାଏ ସେଇ ପାର୍କ ମୁଁ ଆସିନି, ଆଉ ଗୋଟେ ଦୁସରା ପାର୍କ ଆସିଛି। ଆଉ ଯେଉଁଠିକି ଯେ ଚିରଞ୍ଜୀବ କେତେ ଏନ୍ଜୟ କରୁଛି, ଖେଳୁଛି ଆଉ କ'ଣ କରୁଛି ସମସ୍ତେ ଦେଖନ୍ତୁ। ହେଇ ସୁନୁ, ହେଇ ସୁନୁ, ଦୌଡ଼ୁନା ବାବା। ଲାଡୁ ରହୁନୁ, ଦୌଡ଼ୁଛୁ କୁଆଡ଼େ ଯେ? ଏଇଠି ଦୋଳି ଦୋଳି ଖେଳିବୁ। ଓ ହେଇ, ତୋ କାରେ ସେଠି ଗଳି ପଡ଼ିଲାଣି, ଚାଲ। ସୁନୁ, ତୋ କାରେ। ଏଠି ସବୁ ଛୁଆ ଖେଳୁଛନ୍ତି। ଏଇଟା ଟିକେ ଛୋଟ ପାର୍କ ସେ ପାର୍କ ଠାରୁ। ଏଇ ପାର୍କରେ ଛୋଟ ଛୁଆ ବହୁତ ଖେଳନ୍ତି, ତ ଭାବିଲି ଏଇ ପାର୍କ ଟିକେ ଆଣିବି ପୁଅକୁ ଖେଳିବା ପାଇଁ। ସେଇ ଛୁଆଟା ଯେମିତି ବସିଛି, ସିଏ ଏଇକ୍ଷଣି ଏଇଠି ସେମିତି ବସିକି ଖେଳିବ। ଦେଖିବେ, ରୁହନ୍ତୁ। ସେଇଠି ଖେଳୁଥିଲା, ତା କାର ଥୋଇ ଦେଇ ପଳେଇ ଯାଇଛି। ଗାଡ଼ି ଦେଇଦो ବେଟୁ, ବେଟୁ ରୁକ। ଗାଡ଼ି ନେ, ତ ଗାଡ଼ି ନେ। गिर जाओगे बेटा, इधर आ। ତାକୁ ଏଇ ଦୋଳି, ଏଇ ଜାଗାଟା ତାକୁ ଭଲ ଲାଗେ ଏଇଥିରେ ଖେଳିବା ପାଇଁ। ଏଇ ଛୁଆଟା ଯେମିତି ପଶିକି ଖେଳୁଛି, ସେମିତି ପଶିକି ଖେଳିବ। ଆଜା ଆର, ମୁଁ ଏଇଟା ଥୋଇଦିଏ ତଳେ। I, ଏଇଠି ଦୋଳି ଦୋଳି ଖେଳିବୁ। ସେ ଏଇଥିରେ ଦୋଳି ଦୋଳି ଖେଳିବ, ଦୋଳି ଦୋଳି ଖେଳିବ ବୋଲିକି ଏ ଚକ ଭିତରେ ପଶିକି ଦୋଳି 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 ଚଲେଇବ। ଗାଡ଼ି ଚଲାଉଛି ଆଉ ଗୋଟେ ଖୁସି ତାର, ଆଉ ଫୁଲ୍ ଖୁସି। ଘରେ ରହିଲେ ଏତେ ଉଦାସ ହେଇଯାଉଛି ଯେ କହିବାର ନାହିଁ। ରୁମ୍ ଭିତରେ ରହିଲା ବେଳକୁ ପୁରା ଉଦାସ ଲାଗୁଛି, ତ ତାକୁ ଟିକେ ପଦାକୁ ଆଣିବା ପାଇଁ ମୁଁ ବାଧ୍ୟ ହେଉଛି। ଯେତେ ବି କାମ ଥାଉ, ମାନେ ଘର କାମ ଥାଉ କି ମୋର ୟୁଟ୍ୟୁବ୍ କାମ ଥାଉ, ଯେଉଁ କାମ ବି ଥାଉ, ମୁଁ ସୁନୁକୁ ନିହାତି ଟିକେ ପଦାକୁ ଆଣୁଛି ବୁଲେଇବା ପାଇଁ। ନ ବୁଲେଇଲେ ବି ତା ମାଇଣ୍ଡ ଫ୍ରେଶ୍ ରହୁନି। ତ ଛୋଟ ପିଲା, ଏଇକ୍ଷଣି ଖେଳିବା ବୁଲିବା ବୟସ ତାର। ତ ଗାଁରେ ଥିଲେ ବହୁତ ସାରା ବୁଲନ୍ତା ଜେଜ ମା, ଅଜା ଆଈଙ୍କ ସହିତ, ଆଉ ଗାଁରେ ବହୁତ ସାରା ବୁଲନ୍ତା, ଟେନସନ୍ ରୁହନ୍ତାନି କିଛି। କିନ୍ତୁ ଯେହେତୁ ଆମେ ବାଙ୍ଗାଲୋରରେ ଅଛୁ, ତ ସୁନୁକୁ ଟିକେ ନ ବୁଲେଇଲେ ନା ସିଏ ଆଉ ସ୍ମାର୍ଟ କେମିତି ହେବ? ଜଣକୁ ପାଞ୍ଚ ଜଣ ଦେଖିବା ଦରକାର। ସୋ ଯେତେ କାମ ବି ଥାଉ, ମୁଁ ମୋ ପିଲାକୁ ଟିକେ ଟାଇମ୍ ଦେଉଛି। ତା ଭିତରେ ବି ଗୋଟେ ଗୋଟେ ଭିଡ଼ିଓ ବନେଇ ଦେଉଛି ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ। ଆଉ ଏଠୁ ଆମେ ବୁଲିଲା ପରେ ମୁଁ ଭାବୁଛି ଟିକେ ଆମର ଓନର୍ ଆଣ୍ଟିକୁ ଦେଖନ୍ତୁ ସମସ୍ତେ। ଆଣ୍ଟି ଏଠି ବ୍ୟାୟାମ କରୁଛନ୍ତି, ଓନର୍ ଆଣ୍ଟି। ତ ତାଙ୍କ ଘରକୁ ଆମର ଟିକେ ଯିବାର ଅଛି। ଆଣ୍ଟି ଆମକୁ ଏଇ ପାର୍କରେ ଦେଖିଲେ, ଡାକିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ଆମେ ଟିକେ ତାଙ୍କ ଘରକୁ ଯିବୁ ଆଉ ଆଣ୍ଟିଙ୍କ ଘର ବି ଦେଖେଇବି ବୁଲେଇକି। ତ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ ସମସ୍ତେ। ଖାଲି ମୁଁ ନୁହେଁ, ଆପଣମାନଙ୍କର ପିଲାକୁ ଯଦି ଆପଣମାନେ ବାହାରେ ରହୁଛନ୍ତି ହଜବେଣ୍ଡଙ୍କ ସହିତ ବା ପିଲା ସହିତ, ଯେତେ ବି କାମ ଥାଉ ବା ୟୁଟ୍ୟୁବ୍ କାମ, ମାନେ ୟୁଟ୍ୟୁବ୍ ଯେ ଚଲାଉଛନ୍ତି, ୟୁଟ୍ୟୁବ୍ କାମ ହେଉ ବା ଘର କାମ ହେଉ, ନିଜର ପିଲାକୁ ଟିକେ ଟାଇମ୍ ଦିଅନ୍ତୁ। ତା ସହିତ କିଛି ଟାଇମ୍ ସ୍ପେଣ୍ଡ କରନ୍ତୁ ଆଉ ତାକୁ ଟିକେ ପଦାକୁ ବୁଲାବୁଲି କରିବାକୁ ନିଅନ୍ତୁ। ଘରର ସ୍ତ୍ରୀ ଲୋକ ତ ବହୁତ ସାରା କାମ ଥାଏ, ତା ଦେହରେ ଛୋଟ ପିଲା ତ। କିନ୍ତୁ ଯାହା ବି କାମ ଥାଉ, ଛୋଟ ପିଲାଙ୍କୁ ଟିକେ ନିହାତି ଟାଇମ୍ ଦେବା ଆବଶ୍ୟକ। ଆଉ ମୁଁ ବି ଦେଉଛି ଆଉ ଆପଣମାନେ ବି ଦିଅନ୍ତୁ। ଆଣ୍ଟି ସେଠି ଦେଖନ୍ତୁ ଝୁଲୁଛନ୍ତି। ଆଣ୍ଟି ଝୁଲୁ ରେ ଝୁଲୁ। ଦେଖିନି, ଆଣ୍ଟି ଖେଳୁଛନ୍ତି ସେଠି। ଆଜି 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 କି ଡାକିଲୁ ଆଣ୍ଟି। ଆଜି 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 ବୁଲାରେ, ଆଜି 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 ବୁଲାରେ। गाड़ी गाड़ी चला रहे, गाड़ी, कार कार ଚଲା ରେ। ତ ସାଙ୍ଗମାନେ ଦେଖନ୍ତୁ, ଏଠି କେମିତି ପିଲା ସବୁ ଖେଳୁଛନ୍ତି। ଆମେ ସବୁଦିନ ଯେଉଁ ଯାଉ, ଆଇକନ୍ ହସ୍ପିଟାଲ ପାଖରେ ଥିବା ପାର୍କକୁ ଯାଉ, ବହୁତ ସାରା ମଜାମସ୍ତି ସେଠି କରୁ ପୁଅର ମୋର।
ଆଜି ଭାବିଲୁ ତ ଟିକେ ଏଇ ପାର୍କ ପଳେଇ ଆସିଲେ ଭଲ ଲାଗିବ। ଛୋଟ ପାର୍କଟା କିନ୍ତୁ ଭଲ ଅଛି, ପିଲାମାନେ ଖେଳିବା ପାଇଁ ମଜାମସ୍ତି କରୁଛନ୍ତି। ଛୋଟ ଛୁଆ ସବୁ, ଛୋଟ ଛୁଆ ଟିକେ ଭଲ ମଜାମସ୍ତି ଏଠି କରନ୍ତି ଖେଳିବା ପାଇଁ ତାଙ୍କ ପାଇଁ, ବଡ଼ ପିଲାମାନେ ବ୍ୟାୟାମ କରିବା ପାଇଁ, ବଡ଼ ପିଲାମାନେ ବ୍ୟାୟାମ କରିବା ପାଇଁ। ଦେଖନ୍ତୁ, ଆଉ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ କଥା ମୁଁ କହିନାହିଁ, ଏଇ ପାର୍କ ପାଖରେ ଗୋଟେ ମନ୍ଦିରଟିଏ ଅଛି, ରାମ ମନ୍ଦିର। ବହୁତ ସୁନ୍ଦର ମନ୍ଦିରଟିଏ। ମୁଁ ଭାବୁଛି ଏଇ ପାର୍କରୁ ଗଲାବେଳେ ବାଟରେ ସେ ମନ୍ଦିର ଆଡ଼କୁ ଟିକେ କ୍ୟାମେରା କରିବି, ତ ଆପଣମାନେ ଦେଖିଦେବେ। ଆଉ ପ୍ରଥମେ କିନ୍ତୁ ଆମେ ରହୁଥିଲୁ ଏଇ ବିଲ୍ଡିଂରେ ହିଁ ରହୁଥିଲୁ। ପୁରା ପାର୍କ ପାଖରେ ଏଇ ବିଲ୍ଡିଂଟା ଥିଲା, ତ ଏଠି ରହୁଥିଲୁ। ତ କରୋନା ଟାଇମ୍ରେ ଟିକେ ଅଧିକ ରେଣ୍ଟ ହେତୁ ତ ସବୁ ତ ଡ୍ୟୁଟି ଫ୍ୟୁଟି ସବୁ ବନ୍ଦ ହେଇଯାଇଥିଲା। କରୋନା ଟାଇମ୍ରେ ଟିକେ ଅଧିକ ରେଟ୍ ହେତୁ ତ ଦେଇ ହେଲାଣି, ଘର ଭଡ଼ା ଦେବା ପାଇଁ ଟିକେ ଅସୁବିଧା ହେଲା। ସୋ ଆମେ ଏଠୁ ସେଠି ମାନେ 1000 ଟଙ୍କା, ସରି, 2000 ଟଙ୍କା କମ୍ ହେଲା, ତ ଆମେ ସେଠୁ ପଳେଇ ଯାଇଥିଲୁ। ସେଥିଲାଗି ସେଇ ଜାଗାରେ ଏବେ ଆମେ ଅଛୁ ଯେଉଁଠିକି ଯେ ଆଇକନ୍ ହସ୍ପିଟାଲ ଆଉ ଆମର ସନରାଇଜ୍ ସ୍କୁଲ ପାର୍କ ପାଖରେ ହିଁ ସେଠି ରହୁଛୁ। ସେଠି ଗୋଟେ ବଡ଼ ପାର୍କ, ସେଠି ଆମେ ରହୁଛୁ। କିନ୍ତୁ ପ୍ରଥମେ ଆମେ ରହୁଥିଲୁ ଏଇ ବିଲ୍ଡିଂ, ଏଇଠି ହିଁ ରହୁଥିଲୁ। ଆଉ ଆମ ଆଣ୍ଟିଙ୍କ ଘର ବି, ଓନର୍ ଆଣ୍ଟି, ତାଙ୍କ ଘର ହିଁ ସେଇଟା। ବାହାରଟା ଦେଖନ୍ତୁ, ଭିତରକୁ ଗଲେ ଆଉ ଦେଖେଇବି ଆଣ୍ଟିଙ୍କ ଘର। ଆଣ୍ଟି ଟିକେ ଆମର ଝୁଲୁଛନ୍ତି। ଆଣ୍ଟି ଝୁଲି ସାରିଲା ପରେ ଆମେ ଯିବୁ ଆଣ୍ଟିଙ୍କ ସହିତ ତାଙ୍କ ଘରକୁ। ଘରକୁ ଗଲା ପରେ ଆପଣମାନଙ୍କୁ ଘର ଭିତର ଦେଖେଇବି। ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କୁ ମୁଁ ଏଇ ରାମ ମନ୍ଦିର ଟିକେ ଦେଖେଇବି। ରାମ ମନ୍ଦିର ଦେଖେଇଲା ପରେ ତ ଏଇଟା ବ୍ୟାକ୍ ସାଇଡ଼୍, ରାମ ମନ୍ଦିରର ବ୍ୟାକ୍ ସାଇଡ଼୍। ତ ରହୁଛନ୍ତି ପୁରୋହିତ, ରହୁଛନ୍ତି ତାଙ୍କ ଫ୍ୟାମିଲି, ପୁରୋହିତ ମାନେ ଯିଏ ପୂଜା କରନ୍ତି, ପଣ୍ଡିତ। ରାମ ମନ୍ଦିର ହେଉଛି ସେପଟରେ, ଟିକେ ଟିକେ ଦେଖାହେଉଛି, ତ ଦେଖେଇବି ଗଲାବେଳକୁ ଆପଣମାନଙ୍କୁ। ତା ସହିତ ଆଣ୍ଟିଙ୍କ ଘର ବି ଦେଖେଇବି। ଶୁନି ଚାଲ। ତେବେ ଭିଡ଼ିଓଟି ଆପଣମାନେ କଣ୍ଟିନ୍ୟୁ କରିଥାନ୍ତୁ। ଆମ ଆଣ୍ଟି ଝୁଲୁଛନ୍ତି। ସୁନୁ, ଏ ସୁନୁ, ସୁନୁ ଆସିଲୁ? ସୁନୁ ରେ, ସେଠି ଛୁଆ ଖେଳୁଛନ୍ତି। ସୁନୁ, ମାର୍ଚ୍ଚ ମାସ 1 ତାରିଖରେ ସୁନୁ ଏଇଠି ଠିଆ ହେଇଛି। ସୁନୁ ଯିବା, ସୁନୁ ଯିବା, ସୁନୁ ଆମେ ଯିବା। ତୋ ଗାଡ଼ି, ତୋ ଗାଡ଼ି କାଇଁ? ଗାଡ଼ି କିଏ ନେଇଗଲା ଲୋ? ସୁନୁ, ତ ଗାଡ଼ି କିଏ ନେଇଗଲା? ହେଇ, ଏଇ ସୁନୁ, ଗାଡ଼ି କିଏ ନେଇଗଲା? ଭାଙ୍ଗି ପକେଇଲେ ରେ ବାବା, ଭାଙ୍ଗି ପକେଇଲେ। ତାହେଲେ ପଳେଇବା ରେ, ଚାଲ ରେ, ପଳେଇବା, ପଳେଇବା, ପଳେଇବା। ସୁନୁ ଚାଲେ ପଳେଇବା। ସୁନୁ, ସେପଟକୁ ଯିବୁ କି? ଏପଟେ ବା ବାର ଦିଆହେଇଛି, ସେପଟରେ ବାଟେ ବାଟ ଯିବା ପୁଣି। ସୁନୁ କହିଲା ଖେଳିବାକୁ ଯିବ ବୋଲି, ତ ଆଣ୍ଟି ନେଇକି ଯାଇଛନ୍ତି ଖେଳିବାକୁ। ବୁଲି ବୁଲି ମୋ ଗୋଡ଼ ବିନ୍ଧିଲାଣି, ମୁଁ ଏଠି ବସିଯାଇଛି ଟିକେ। ଆଣ୍ଟି ତାକୁ ନେଇକି ଯାଇଛନ୍ତି। ପିନ୍ଧିଥିବା ବ୍ରେସଲେଟ୍ ହଠାତ୍ ମୋ ହାତରୁ ଖସିଗଲା। ବ୍ରେସଲେଟ୍ଟା ବହୁତ ଭଲ ଲାଗେ। ସୁନୁ ପୁରା ପଳେଇ ଯାଇଛି ଖେଳିବା ପାଇଁ ସିଆଡ଼କୁ, ଗଳି ପଇଲା ଲୋ।
ಆ ಕುಂಟಿ ಗಿಂಟಿದೆಲ್ಲ ಫೋಟೋ ತೆಗಿತಾಳೆ. ನನಗೂ ದೃಷ್ಟಿ ಆಗಿ ಇನ್ನೇನು.
ସୁନା, ସୁନା, ତାଙ୍କ ବଲ୍ ଦେଇଦେ, ଆମ ଗାଡ଼ି ନେଇକି ଆ। ସୁନା, ସୁନା, ତାଙ୍କ ବଲ୍ ଦେଇଦେ।
ತಿರುಪತಿ ಗೋವಿಂದ ಪ್ರಸಾದ್।
ଗୋବିନ୍ଦ ପ୍ରସାଦ।
ಲಡ್ಡು।
ତିରୁପତି ପ୍ରସାଦ। ପ୍ରସାଦ ନେ ବାବୁନି, ପ୍ରସାଦ ତିରୁପତି। ଖାଇଲୁ ସୁନୁ? ଏବେ ତିରୁପତି ପ୍ରସାଦ ଖାଇଦେଲା। ଗୋବିନ୍ଦା, ଗାଡ଼ି ନେଇକି ଆ। ସାଙ୍ଗମାନେ, ଭାବୁଛି ଏଇଠୁ ଭିଡ଼ିଓଟି ଅଫ୍ କରିଦେଉଛି। ସନ୍ଧ୍ୟା ବି ହେଇ ଆସିଲାଣି, ଘରେ ସନ୍ଧ୍ୟା ବି ଦେବାକୁ ପଡ଼ିବ। ଆଉ ଚିରଞ୍ଜୀବୀ ଏଠି ଦୁଷ୍ଟ ହେଇ ହେଇ ଏତେ ବଡ଼ କରିଦେଲାଣି। ଆଣ୍ଟି ଡାକୁଥିଲେ ତାଙ୍କ ଘରକୁ ଯିବାକୁ, ଆଉ ରାମ ମନ୍ଦିର ବି ଟିକେ ଦେଖେଇଥାନ୍ତି, ଦେଖେଇ ହେଲାନି। ତ ଆପଣମାନଙ୍କୁ କହିକି ବି ଦେଖେଇ ହେଲାନି। ଆଣ୍ଟି ସେତେବେଳୁ ବସିଛନ୍ତି ମୋରି ପାଇଁ, ମୁଁ ଟିକେ ଯିବି ବୋଲି ତାଙ୍କ ଘରକୁ, କିନ୍ତୁ ସୁନୁ ପାପା ବି ଡ୍ୟୁଟିରୁ ପଳେଇ ଆସିଲେଣି, କଲ୍ କଲେଣି। ତ ମୁଁ ଭାବୁଛି ଏବେ ଘରକୁ ଯାଉଛି, ପଳେଇବି। ଆଉ କେଉଁଦିନ ପୁଣି ଏଇ ପାର୍କ ଆସିଲେ ଆଣ୍ଟିଙ୍କ ଘର ସହିତ ମନ୍ଦିର ବି ଦେଖେଇବି। ଏବେ ଯାଉଛି, ଘରକୁ ପଳେଇବି। ସୁନୁ ଆସେ, ସୁନୁ ସାଥୀ ଖେଳେ, ସୁନୁ ସାଥୀ ଖେଳେ, ଚାଲ ସୁନୁ, ଚାଲେ ଚାଲେ। ଏଠି କାହିଁ ଆଉ ପୁଣି ବୁଲିଲୁ ଯେ? ଚାଲ। ତ ଏବେ ରହୁଛି ସାଙ୍ଗମାନେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଟିକେ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ପୁଣି ନେକ୍ସଟ ଭିଡ଼ିଓରେ ମୁଁ ଆଣିବି ତ ଆଣ୍ଟିଙ୍କ ଘର ସହିତ ରାମ ମନ୍ଦିର ଟେମ୍ପଲ୍। ତ ଯେହେତୁ ତାଙ୍କ ରାମ ମନ୍ଦିର ଟେମ୍ପଲ୍ କତିରେ ଆଣ୍ଟିଙ୍କ ଘର, ଆମେ ପୁରୁଣା ହାଉସ୍ ଯେଉଁଠିକି ଯେ ଆମେ ରହୁଥିଲୁ ଆଗରୁ, କରୋନା ଦିନରୁ ଯାଇକି ସେଠି ଅଛୁ। ତ ଏବେ ଆମେ ଚାଲିଲୁ। ଆଉ आंटी, आंटी, जा रही हूँ। चल बाबू, ये नहीं जा रहा है रे बाबा, नहीं जा रही हूँ। भाई, भाई चिरंजीव, चिरंजीव भाई, ओए चिरंजीव भाई, टाटा।